ପାଣି ଫାଣି ପକଉନ ମାତ୍ର ସତ କଥା କହୁଛି, ବାଲ୍ଟି ବାଲ୍ଟି ଜାଣିପାରୁଛ ନା କଣ ଏଟା?
ନା, ମୁଁ ମୋବାଇଲ ଦେଖିନି।
ମୋବାଇଲ ଦେଖିନ?
ଧାଇଁ ଧାଇଁ ପଳେଇ ଆସିକି ଚୁମା ଚାଟି ହଉଛନ୍ତି ଆଙ୍କେ। ହାଇ, ହେଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବା ଆଉ ବହୁତ ମଜାମସ୍ତି କରୁଥିବେ ଘରେ, ଯେମିତିକି ଆମେ ଚାରିଜଣ ମିଶି ଫୁଲ୍ ମଜାମସ୍ତି କରୁଛୁ ଘରେ। ଆଉ ମୁଁ ଜାଣେ ଆପଣମାନେ ଆମ ଫ୍ୟାମିଲିକୁ ଦେଖିବାକୁ ବହୁତ ଭଲ ପାଆନ୍ତି, ସ୍ପେଶାଲି ମିଷ୍ଟି ଡିପ୍ସିକୁ। ତ ମୋର ଆଶା ଯେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ଆଜିର ଭିଡ଼ିଓଟିକୁ ମଧ୍ୟ ସେମ୍ ସେମିତି ହିଁ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରହିବେ, କାହିଁକି ମାନେ ଆଜିର ଭିଡ଼ିଓଟି ବହୁତ ହି ଫନି ଅଛି ଆଉ ଆପଣମାନଙ୍କୁ ଦେଖିଲା ପରେ ବହୁତ ମଜା ଲାଗିବ ବୋଲିକି ମୋର ଆଶା। ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଭିଡ଼ିଓଟି ଏଣ୍ଡ ହେଲା ପରେ କମେଣ୍ଟ ଗୋଟେ ନିହାତି ଥୋଇବେ ଆଉ ଲାଇକ୍ଟି କରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବାଏ।
ନା ମାମା, ତମେ ଆସିଲେ ଲେଟ୍ ହବ, ତମେ ଜଳିଆ ଫଳିଆ ଖାଇଦବ, ତମ ଟାଇମ୍ ହେଇଯିବ ହେଲା। ହଁ ମାମା, ତମେ ରୁହ ଘରେ ଥ, ମୁଁ ଆସ ସତେ ଆସୁଛି। ହଁ।
ବର୍ତ୍ତମାନ ମିଷ୍ଟି ବାହାରି ପଡ଼ିଲା ସ୍କୁଲ ପାଇଁ।
I love you.
I love you too.
ଆସ।
ଯାଉଛି ସେମାନେ, ବାଏ।
ଯାଉଛି ସାଙ୍ଗମାନେ, ବାଇ।
ଆସିଲେ ମିଶିବା।
ମଜା କରିବା।
ପଛରେ ବସିବି। ଆହୁରି କିଏ ପାଣି ଫାଣି ପକେଇଦେଲେ ବାଦ ହେଇଯିବ। ପଛରେ ନିଜେ ବସିବି ବୋଲି କହୁଛି, ନିଜେ ବସିବି ବୋଲି କହୁଛି, ଆଉ ଯଦି କିଏ ପାଣି ପକେଇଦେଲେ ତମ ଲାଗି ପାଣି।
ବାଇ। ଆଜି ତ କାନ୍ଦ ଆସୁନି, କାହିଁକି ରଙ୍ଗ କରୁଛୁ ଚୁଛାଟାରେ? ମିଛୁରି। ଚାଲ। ହଁ, ଚକୋଲେଟ୍ ଖାଇବୁ ପୁରା, ସେ ଚକୋଲେଟ୍ ଖାଇବୁ ପୁରା। ହଁ, ଖୋଲିଦେବି, ଚା। ହଁ, ଚଲ। ଏବେ କାହିଁ କାନ୍ଦ? କାନ୍ଦ କାହିଁ ତୋର? ଘର ଯାକ ଖାଲି ଚକୋଲେଟ୍ ବିଞ୍ଛିକି ପକେଇଛନ୍ତି ଇଆଡ଼େ ସିଆଡ଼େ ସବୁଆଡ଼େ, ଖାଲି ଚକୋଲେଟ୍ ଭର୍ତ୍ତି। କିଏ ଖାଉଛି ଏତେ ଚକୋଲେଟ୍? କ'ଣ ପାଇଁ ଖାଉଛୁ? ତୋ ଦାନ୍ତ ଦେଖେଇଲୁ, ଦାନ୍ତ ଦେଖା ତ। ଏ ଦାନ୍ତ ଯାକ ଯୋଉ ମୋତି ପରି ଚମକି ଚମକି ରହିଛି, ପୋକ ଖାଇଦବ, ଜାଣିଛୁ ନା? ଜାଣିଛୁ? ଆଉ କି ପାଇଁ ଖାଉଛୁ ଚକୋଲେଟ୍? କି ପାଇଁ ଖାବୁ? କି ପାଇଁ ଖାଇବୁ? କାଉ ନା, କାଉ ନା ଲେ ଡିପ୍ସିମା, ଚକୋଲେଟ୍ କାଉ ନା। ଖାଇବୁ? ଫାଷ୍ଟ ଜଳଖିଆ ଖାଉ, ତାପରେ ଚକୋଲେଟ୍ ଖାଇବୁ, ଓକେ? ଦେଖେ, ଏବେ ଖାଲି ପେଟରେ ଚକୋଲେଟ୍ ଖାଇପାରିବୁ ମା ଏଇଟା? ହଁ, ଏ ଦେଖେ, ଏହାର ଯୋଉ କାର୍ଟୁନଟା ଅଛି ନେଇକି, ସେମ୍ ତୋ ଭଳିଆ ଏକା ରହିଛି ମା। ଦେଖେ, ତା ମୁହଁ ଦେଖେ, ତୋ ମୁହଁ ଦେଖେ, ଦେଖେ, ସେମ୍ ପୁରା ପୁରା ମୁହଁ ସେମ୍। କାଇଁ ଇଆଡ଼େ ଅନେଇଲୁ? ହଁ ତ, ଆଉ ପୁରା ସେମ୍। ଆଉ ତ ହାଇ ସାଙ୍ଗମାନେ, ଏବେ ପୁଣି ମୁଁ ବାହାରି ପଡ଼ିଲି ମିଷ୍ଟିକୁ ଆଣିବା ପାଇଁ। ଆଉ ଡିପ୍ସି ପଳେଇଛି ଅଫିସରେ। ପୁଣି ସେମିତି ଷ୍ଟୋରି ହେଇଗଲା ସେମ୍ ସେମ୍, ଯେମିତିକି ମାନେ ଭାଇଙ୍କର ଡ୍ୟୁଟି ପଡ଼ିଗଲା। ଡ୍ୟୁଟି ପଡ଼ିଗଲା କ'ଣ, ଡ୍ୟୁଟି ଟାଇମ୍ ଏଇଟା ତ, ଡ୍ୟୁଟି ରହିଗଲା ଲାଗି ମୁଁ ଯାଉଛି ଆଣିବାକୁ। ମୁଁ ଏବେ ବାହାରି ପଡ଼ିଲି ମିଷ୍ଟିକୁ ଆଣିବାକୁ ଯିବାକୁ। ସ୍କୁଲରୁ ଫେରିବା ଟାଇମ୍ ହେଇଗଲା। ଏବେ ଭାଇ ସକାଳେ ନେଇକି ଛାଡ଼ି ଦେଇଥିଲେ, ଆଉ ଏବେ ଭାଇଙ୍କର ଡ୍ୟୁଟି ଅଛି, ତ ସେଇଥିଲାଗି ଏବେ ମୁଁ ଯାଉଛି ମିଷ୍ଟିକୁ ଆଣିବା ପାଇଁ। ଆଉ ଡିପ୍ସିକୁ ପୂର୍ବରୁ ହିଁ ମୁଁ ଛାଡ଼ି ଦେଇଥିଲି। ମୁଁ ଯିବା 10 ମିନିଟ୍ ପୂର୍ବରୁ ହିଁ ମୁଁ ତାକୁ ଅଫିସ୍ ପଠାଇ ଦେଇଥିଲି ଭାଇଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଏବେ ମିଷ୍ଟିକୁ ଆଣିବାକୁ ଯିବା। ମିଷ୍ଟି ସ୍କୁଲରେ କ'ଣ କରୁଛି, ଟିଫିନ୍ ଖାଇଛି ନା ନାଇଁ, ୱାଟର ବୋଟଲ ଫିନିଶ୍ କରିଛି ନା ନାଇଁ, ଦେଖିବା ଚାଲନ୍ତୁ। ମିଷ୍ଟର ସ୍କୁଲରେ ଡ୍ୟାନ୍ସ ଚାଲିଛି। ମିଷ୍ଟି ପଳେଇ ଆସିଲା ସ୍କୁଲରୁ। ଡିପ୍ସି କି ଡାଡି ସିଆଡ଼େ ଜଗିଛନ୍ତି ତତେ।
କୋଉଠି ଅଛି?
ଏ ଘରେ, ଘରେ ନାଇଁ ରେ, ଅଫିସରେ ଡ୍ୟୁଟି ଥିଲା ନା। ତ ଆଜି କ'ଣ ଗେମ୍ ପୁଣି ଥିଲା ଆଜି?
ଥିଲା ଯେ। କାଲି ଆଜି ପାଠ ଟିକେ।
ଆଜି ପ୍ରାକ୍ଟିସ୍, କାଲିକି ଅଛି ଗେମ୍। ଭଲସେ ଖେଳିବୁ ହେଲା। ପାର୍ଟିସିପେଟ୍ କରିବାଟା ବି ବହୁତ ବଡ଼ ପ୍ରାଇଜ୍ ପାଇବାଟା, ବୁଝିଲୁ? ଏବେ ପ୍ରାକ୍ଟିସ୍ କରିବୁ କରିବୁ, ନେକ୍ସଟ ଇୟର୍ ଜିତିବୁ ନା ଯେମିତି ହେଲେ ଯେ ଟ୍ରାଏ କରିବୁ ଜିତିବା ପାଇଁ। ତାହା ବୋଲି ଆଗରୁ କା ତୁ ନାଇଁ କହିଦେବୁ ବୋଲେ ହବ କି? ପାଣି କମ୍ପ୍ଲିଟ୍ କରୁଛି ମିଷ୍ଟି ଏଇଠି ଏବେ।
ମୁଁ ସେଟା ଖେଳିବି ବୋଲି ଭାବୁଥିଲି ଯେ ମୁଁ ଖେଳିବି ବୋଲି ମୁଁ ସେଟା ମାନେ ମୁଁ ଚାହୁଁଛି ମାତ୍ର।
ଏବେ ଡ୍ୟାନ୍ସ ଚାଲିଛି ପୁରା।
ଡ୍ୟାନ୍ସ ନାହିଁ।
ମ୍ୟୁଜିକାଲ ଚେୟାର କି? ୟା ପରେ ତୋର ଥିଲା।
ହଁ, ହଉ ଚାଲେ, ମୁଁ ଘରେ ପ୍ରାକ୍ଟିସ୍ କରିଦେବି, ହେଲା? ଶୁଣୁନୁ।
ତକିଆ ଗୋଟେ ଧରିକି ଏମିତି ଫିଙ୍ଗିଲେ ଯେମିତି ଗୀତଟା ରହିଯିବ, ତାପରେ ଆଉ ଟିକେ ବାହାରକୁ।
ଓହୋ, ଆଚ୍ଛା, ପାସିଂ ବଲ୍। ଆଚ୍ଛା ହଉ, ମ୍ୟୁଜିକାଲ ଚେୟାରରେ ତୋର ମୋର ଡାଡିଙ୍କର ପ୍ରାକ୍ଟିସ୍ କରିଦେବା ଚାଲେ ଘରେ, ହେଲା?
ତମେ
ଆଉ ମୁଁ ତ ନବାକୁ ପଳେଇ ଆସିଲି ଏବେ 4 କିଲୋମିଟର, ଆଉ ଥରେ ଘରକୁ ଯିବି କି ତୋତେ ଛାଡ଼ିକି? ମୁଁ ନେଇଯିବି। ଆଉ ପୁଣି କାଲିକି ତୁ ଯେମିତି ଜିତିବୁ, ତୋତେ ଘରେ ପ୍ରାକ୍ଟିସ୍ କରିଦେବି, ହେଲା? ହଁ, ଚାଲ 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 ଚାଲ, ଯିବା ଚାଲ। ବର୍ତ୍ତମାନ ଆମେ ପଳେଇ ଆସିଲୁ ପାଖାପାଖି ଘରକୁ, ମାନେ ଅଫିସରେ ଡିପ୍ସି ଥିଲା। ମିଷ୍ଟିକୁ ଦେଖି ଧାଇଁ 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 ପଳେଇ ଆସିକି ଚୁମା ଚାଟି ହେଉଛନ୍ତି ଆଙ୍କେ। ଡିପ୍ସି, ମିଷ୍ଟି ମନେ ପକଉଥିଲୁ ଦିଦିକୁ? ହଁ, ମନେ ପକଉଥିଲୁ କି? କାହିଁ ମନେ ପକଉଥିଲୁ? ଥିଲେ ତ ମାଡ଼ଗୋଳ ଲାଗୁଛୁ ଦିଦି ସହିତ। ତୁ ମନେ ପକଉଥିଲୁ ସ୍କୁଲରେ? ମିଛୁରି।
ନାଇଁ ବାବା।
ସତରେ ମନେ ପକଉଥିଲୁ? ହଁ, ହେଇଥିବ ଆଉ। ଘରେ ଥିଲେ ତ ଖାଲି ଦିଟା ବୁଆ ବିରାଡ଼ି ଭଳିଆ ଲାଗିଥାଉଛ। ହଁ, ସ୍କୁଲରୁ ଯାଇକି ଆଇଲେ ମୋତେ ଡିପ୍ସି ଗେଲ କରିଦେଉଛୁ ନାଇଁ କି? ବେଶୀ ଚାଲାକ ନାଇଁ କି?
ଚାଲାକ ନାଇଁ, ଭଲ ପିଲାଟା।
ଭଲ ପିଲାଟା ନାଇଁ ତ। ତୁ କାଲି ଘରେ ଥିଲେ କମ୍ପ୍ଲେନ୍ କରିଥାଉଛୁ, ଏମିତି ହେଉଛି ସେମିତି ହେଉଛି ବୋଲିକି। ଏବେ କେମିତି ଭଲ ପିଲା କହୁଛୁ?
ମଜା କରୁଛି।
ଯିବା ଘରକୁ।
3 hours later.
ପଢ଼େଇବ ନା ନାଇଁ ହେ? ଓଇ।
ମୁଁ ଶୋ।
ତମେ ଏବେ 4ଟା ବେଳକୁ ଶୋଇବ ଯଦି, 4ଟା ନାଇଁ 4:30 ହେଲାଣି, ଶୋଇବ ଯଦି କେତେବେଳକୁ ଉଠିବ ହେ? ମୁଁ ସନ୍ଧ୍ୟା ଟିଙ୍ଗି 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 ଘଣ୍ଟି ବଜେଇଲେ। ହଁ, ହଇ, ତାକୁ ପଢ଼େଇବ ନା କ'ଣ କହୁଛ ନା?
ହେ, ଏ ତାକୁ ଶୁଅ ବୋଲେ କଣ?
ନାଇଁ, କି ପାଇଁ ସେ ଶୋଇବ? ତାର ହୋମୱାର୍କ ଅଛି, ତାର ସିଲାବସ୍ ଅନୁସାରେ ତାକୁ ପାଠ ପଢ଼େଇବାର ଅଛି।
ଶୋ, ତୁ ଶୋ।
ହଁ, ସିଏ ହେଲେ କହୁଛି ହୋମୱାର୍କ ଅଛି। ବଡ଼ ଦିଦିର ହୋମୱାର୍କ ଅଛି ସିନା, ସିଏ ପେନସିଲ୍ ଧରି ରହିଛି। କୁକୁଡ଼ା ଖାଇ ବିଲୁଆ ମୁହାଁ ଏଇଟା। ଉଠିଲ ନା ନାଇଁ ତମେ?
ମୋତେ ବିଚାର କରନା, ମୁଁ ଶୋଇଛି।
ତମକୁ କିଏ ବିଚାର କରୁଛି? ପିଲାକୁ ପାଠ ପଢାଅ। ମୋର କାମ ନଥିଲେ ତମକୁ କହିବା ଦରକାର ପଡୁନଥାନ୍ତା।
5ଟା 6ଟା ଶୋଇବ।
ଆଁ?
ଶୋ ମା, ଚୁପଚାପ ଯାଇକି।
ନାଇଁ, ଆମେ କାହିଁ ଶୋଇବୁ? ତମେ ଶୋଇପଡ଼ିଲ ବୋଲି ଦୁନିଆଟା ଯାଉ ଶୋଇପଡ଼ିବେ ନା କ'ଣ? କ'ଣ ଡରଉଛି? ଡରେଇବିନି ଆଉ। ବେଶୀ ଭଲ ଲୋକଟା ତ ତୋ ଡାଡି, ବେଶୀ ସପୋର୍ଟ ବାହାରି ପଡୁଛୁ। ଆଉ ବେଶୀ କଥା କହୁନା, ଗୁଡେଇ ଗୁଡେଇ ପିଟିବି ଜାଣିଛୁ। ହଁ, ବେଶୀ ଛେଚି ଥିଲୁ। ଏଡ଼ିକିଟା ରହିଛି, ମୋର ଆଣ୍ଠୁ ଏତିକି ଆସୁନି, କଥା କହୁଛି ବେଶୀ। ତମେ ଉଠିବ ନା ନାଇଁ ହେ? କ'ଣ ଆଉ ଥରେ ଉଠେଇବି କା ମୁଁ? ତୁ ଆସିକି ଦୁନିଆକୁ 2 ବର୍ଷ ହେଇଛି, ତୁ କ'ଣ ମତେ ଡରଉଛୁ ମ? କ'ଣ? ଉଠା ଡାଡିଙ୍କୁ। ଜାଡା ଭଲରେ କହୁଛି, ଦେଖ ଏବେ 4:30 ହେଲାଣି। କ'ଣ ବିଚାର କରନା, ଉଠ, ନହେଲେ ପାଣି ପକେଇଦେବି ମାତ୍ର, ସତରେ କହୁଛି, ପକେଇବି। ଚ୍ୟାଲେଞ୍ଜ ମାରୁଛ କି ମୋ ସହିତ? ହଁ, ହଇ।
ବିଚାର କରନା ସବୁ ଶାନ୍ତିରେ ଶୋଇବାକୁ ଦିଅ। ଗୋଟେ ଅଧଘଣ୍ଟା ଶୋଇ, ମୋର କାମ ଯାକ ଅଛି ଆହୁରି।
କି କାମ ଅଛି ଶୋଇବାର? ହଁ, ଆରେ ସେ ପିଲାଟା ପଢ଼ିବା ପାଇଁ ବସିଛି, ତାକୁ ଟିକେ ପଢ଼ାଅ ବୋଲି କହିଲେ ତମ ନିଦ ଏତେ ଇମ୍ପୋର୍ଟାଣ୍ଟ କି? ମିଷ୍ଟି, ଯା ତ ଗ୍ଲାସଟେ ପାଣି ଧରିକି ଯା ଯା। ପାଠ ପଢ଼େଇବେନି ଯଦି ଶୋଇବାକୁ ବି ହବନି। ଦେଖ, ପାଣି ଆଣିଲି, ଆଣିଲି ତି, ଆଣିଲି ତି ପାଣି। ଜାଡା, ଏକ, ଦୁଇ।
ଭାତ ଏଇଟା ମନେ ରଖ ହେଲା।
ମୋବାଇଲ ଅଛି ତମର। ଏଇ
କାମ ଯାକ କରୁଛ ତମେ, ଫାଲତୁ କାମ ଯାକ।
ତମ କେତେଥର ଉଠେଇଲି ମୁଁ?
ଗରମ ପାଣି ଆଣି କୋଉଠି ପକେଇଲ ମୁଣ୍ଡରେ?
କୋଉଠୁ ଗରମ ପାଣି ଆଣିଲୁ ତୁ? ବାହାର ଖରାକୁ ପୁରା ପାଣି ଗରମ।
ମୁଣ୍ଡରେ ପଶିଗଲା ଗୋଟେ କଣ ଏ?
କଣ ଏଇଟା ବୋଲେ ତମେ ଉଠେଇଲେ ଉଠୁନ କାଇଁ? ମୋ ଘରେ କେତେଟା ମେମ୍ବର?
6ଟା ପରେ ତାକୁ ପଢେଇ ପାରିବି।
ତମକୁ ଭିତରେ ଶୁଭୁନି କି ତମେ?
ବାପା ଶୋଇ ପଡୁଛନ୍ତି ଆଉ ସପୋର୍ଟିଂ ତୁ। ହଁ, ଘରେ କେତେଟା ମେମ୍ବର୍ସ ଅଛନ୍ତି?
ପଡ଼ିଗଲାଣି ପୁରା।
ନାଇଁ, ଘରେ କେତେଟା ମେମ୍ବର ଅଛନ୍ତି? ତମେ ଯଦି ଶୋଇବ ବୋଲେ କଣ ହବ?
ତମେ ଜାଣିପାରୁଛ ନା କଣ ଏଇଟା?
ଦାଦୁକୁ କାଟୁଛି।
ନା, ମୁଁ ମୋବାଇଲ ଦେଖିନି।
ମୋବାଇଲ ଦେଖିନ?
ତମେ ଇଏ କରୁଛ।
ଦେଖ, ତମେ ଉଠି ପଡିଥିଲେ ଏତିକି ହେଇଥାନ୍ତା କି?
ବେକାରିଆ।
କଣ କଥା କହିଲେ ଶୁଣୁଛ କି? ହଁ, କଣ ହେ? ଆହୁରି ଅଛି ବଳକା ପାଣି, ପକେଇବି କି? ପକେଇବି?
ବିଚାର କରୁନ ଜୟ ତମେ।
ପକେଇବି କି କହୁନ? ପକେଇଦେବି ନା? ଏବେ ତୁ କହ, ତୁ କୋ ସପୋର୍ଟ, ମାନେ ମୋ ସପୋର୍ଟ କି ତାଙ୍କ ସପୋର୍ଟ, ମୁଁ ଜାଣିପାରୁନି ଲୋ ଡିପ୍ସିମା।
କେତେବେଳେ ଶୋଇଛୁ ମତେ ମୁଁ ମତେ ମୋର ଭଳିଆ ମୋଟା ଖରାପ କିଏ ହବନି।
ହଁ, ଇଏ ଟାଇମ୍ ଦେଖ, 4:40 ହେଇଗଲା। ମୁଁ କ'ଣ ଖରାପ କଥା କହୁଛି କି? ମୁଁ ଭଲ କଥା କହୁଛି।
ଭଲ କଥା କିଛି ନାହିଁ।
ଏବେ ଶୋଇବ, ତିନି ସନ୍ଧ୍ୟା ବେଳୁ ଉଠିବ।
ସେ ଆଇଲା ବେଳେ ଟିକେ ରେଷ୍ଟ କରିବ ନା।
ରେଷ୍ଟ କରିବ। ଏବେ ଶୋଇପଡ଼ିଲେ ପୁରା ରାତିରେ ଶୋଉନି ସିଏ, ଜାଣିନ କି ତା ବୁଦ୍ଧି? ଏବେ ହୋମୱାର୍କ କରିଦେଲେ ରାତିରେ ରିଲାକ୍ସ କି ନାହିଁ? ସନ୍ଧ୍ୟା ବେଳୁ ଆରାମସେ ଖେଳ ବୁଲା କରିବ।
ତାର ମାଷ୍ଟର ଯୋଉଟା ପାଟି ଦେଇଛି ସେ ଘୁଷିକି।
ନାଇଁ, ତାର ସିଲାବସ୍ ଅନୁସାରେ ତାକୁ ପହଞ୍ଚେଇବାର ଅଛି, ସେତିକି ଯାଏଁ। ଏବେ ପଢାଅ ତାକୁ ବସିକି। କ'ଣ ହେଲା ଇଏ ମୋବାଇଲ?
କିଛି ହେଇନି, ମୋବାଇଲ ଉପରେ କେମିତି ପାଣି ପକେଇଛି?
ମୁଁ ଜାଣି ପକେଇବି, ତମ ଉପରେ ପକେଇବି ବୋଲେ ମୋବାଇଲଟା ଉପରେ ପଡ଼ିଲା ନା, ଆଉ ଜାଣି କିଏ ଫିଙ୍ଗିବ କି ପାଣିଟା ମୋବାଇଲ ଉପରେ? ଇଏ ଜାଣ୍ଡା ଉଠି ପଡ଼ିଲେ ରେ, ଏବେ ପାଠ ପଢେଇବେ। ମାନେ ତମେ ଖଟଟା ତିନ୍ତା ବୋଲୁଛ ନା କ'ଣ? ମତେ ବୁଲି ବୁଲିକି ଶୋଉଛ ଯେ ଖଟଟା ପୁରା ତିନ୍ତା ବୋଲୁଛ ପୁରା। ହଁ, ଆହୁରି ଧରିଛି ହାତରେ ଅଛି, ମୋର ହାତରେ ଅଛି।
ତମେ ପାଣି ଫାଣି ପକେଇନ ମାତ୍ର ସତ କଥା କହୁଛି ବାଲ୍ଟି।
ଖରାପ କହୁଥିଲେ, ଖରାପ ହେଇଗଲେ।
No, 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 no.
ନାକରେ ପଇଗଲା କି?
ଲୋକ ତମେ।
ବାପା ଖାଲି ଦେହରେ ଅଛନ୍ତି ବୋଲି ରହିଗଲେ ବୋଲି ସୈନ୍ୟ ଦଳକୁ ପଠେଇ ଦେଇଛନ୍ତି ମାରିବା ପାଇଁ। कैसा लगा मेरा मजाक?
ଚୁନି ଲାଷ୍ଟ ବୁଡ଼ିବା।
ଚୁନି ତ ଗୁଡ଼େ ପକେଇଲାଣି, ଚୁଡ଼ିଦାର ଗୋଟେ
ସବୁ।
ଯେଟା ଚୁଡ଼ିଦାର ଗୋଟେ ଦେବି।
ମୁଁ କେବେ ଶୋଇବା ତମେ ଜାଣିଛି ମୁଁ?
ଜାଣିନି ବୋଲି ତ ଶୋଇବାକୁ ଦଉନି। କି କଥା କହୁଛ? ଯୋଉଟା ମୁଁ ଜାଣିନି ସେ ଜିନିଷ ମତେ ଟିକେ ଅବାଗିଆ ଲାଗିବନି କି ଦେଖିଲେ?
5 ବେଳକୁ ମୁଁ ଶୋଇ ଟିକେ ଲେଟ୍ ହେଲା ଶୋଇବାକୁ, ଡ୍ୟୁଟିରୁ ହେଲା ଲେଟ୍ ହେଲା, ତାପରେ ଶୋଇଲା ବେଳକୁ ଲେଟ୍ ହେଲା, ପ୍ରାୟ 5ଟା ତ 6ଟା ହେଇଗଲା ପାଖାପାଖି। ଆହୁରି ସେ ଜଳିଆ ଖାଇବ ବୋଲିକି ତାକୁ 8ଟା ଦିନ ଆଠ କେତେବେଳେ ଉଠିକି ଆଉ ଥରେ ଖାଇଲି।
ହେଲେ ଏବେ ଶୋଇବ କି ଯେ ରାତି ଆଉ ତ ପଡିଛି।
ତାପରେ ଆଇଲି, ଆଉ ଥରେ ଗାଧା ପାଧା କରିକି ଆହୁରି ଶଳା ଡ୍ୟୁଟି କରିକି ଆଇଲି। ସେଠି ଏବେ ଟିକେ ଶୋଇବି ଗଲା ବେଳକୁ ତାକୁ ପାଠ ପଢା ବୋଲେ ମୁଁ ମଣିଷ ନା ତୁ ଚୁଡ଼ା
No, no, no.
ହେଇଗଲା, ମିଷ୍ଟିକ ହେଲା।
ଗୋଟେ ଥରକେ ଆଉ ଥରେ ତୁ ଏତେ ପାଠ ପଢିବା ହେଇଯାଇଛୁ, ହଁ, ମାକୁ ଧରିକି ବସି ପଡୁଛୁ, ମତେ ଡାକିବା ପାଇଁ ପ୍ଲାନ୍ କରୁଛୁ, ହଁ?
ତମେ ଆସ।
ନା, ମୁଁ
ପାଠ ପଢିବା ଏବେ।
ଏବେ ତ ପାଣି ଆଡେ, ନାକ ଆଡେ ପାଣି ପଶିଲା, କାନ ଆଡେ ପାଣି ପଶିଲା, ନିଦଟା ପୁରା ଭିତରୁ ଭାଙ୍ଗି ଯାଇଥିବ ହେଲା।
ନାଇଁ, କାନରେ ଫାଷ୍ଟ ପାଣି ପଶିଗଲେ ବାହାରି ପଡ଼ିଲା, ଆଉ ନାକରେ ଭିତରେ ସେ ମାରିଦେଲୁ ତୁ ଆଉ।
कैसा लगा मेरा मजाक? ବହୁତ ସୁନ୍ଦର, ବହୁତ ସୁନ୍ଦର, ଲଭଲି ସଟ୍, ମାତ୍ର ବାଜିଲାନି।
No, no.
ଏମିତି ଲୋକମାନଙ୍କ ସହିତ ଏମିତି ହିଁ କରାଯାଏ। ସେଇଟା ବଟଲ ସଫା କରିବା।
ନାକ ଭିତରେ ମାରିଦେବି।
ନାକ, ମୋର ନାକ କ'ଣ ଏଡ଼େ ବଡ଼ ବୋଲି ଭାବୁଛ ନା? ହେଡ଼ି ମୋ ଉପରେ ଯୋଉ ପାଣି ପକେଇଲ, ମୋବାଇଲଟା ତିନ୍ତିଲା, ମୋତେ ନୂଆଟା କିଣିକି ଆଣିକି ଦବ ହେଲା।
ଅଛି ପଇସା।
ହଁ, ଅଛି ତ ତମ ପାଖରେ। ଯେତେବେଳେ ହେଲେ ପାଣି ପକେଇ
ଚୁନି ଦେଖିଲେ କିଏ?
ଧାଇଁ ଧୁପୁଡ଼ିକି ଧରିକି ଆଇଛନ୍ତି ସେଇଟା। ଦେଖନ୍ତୁ ସାଙ୍ଗମାନେ, ଏ କୁମ୍ଭରେ ପାଣି ଥିଲା, ମୁଁ ଏଠି ବସିକି ଠିଆ, ମାନେ ଠିଆ ହେଇକି କଥା ହଉଥିଲି ତାଙ୍କ ସହିତ, ସେ କୁମ୍ଭର ପାଣି ମୋ ଉପରେ ଢାଳିଦେଲେ। କ'ଣ କରିବ କୁହ? ଦେଖନ୍ତୁ ମୋ ଡ୍ରେସ୍ ଫ୍ରେସ୍ ମାନେ ସବୁ ପୁରାପୁରି ଓଦା। ଆଉ ଥରେ ବାହାରୁଛନ୍ତି, କ'ଣ ତ ଗୋଟେ ଧରିକି ଆସିଛନ୍ତି।
ନା, ମୁଁ କଣ କରିବି?
ଓଢ଼ଣୀ ଚେଞ୍ଜ କରିବାକୁ ଯାଇଥିଲ କି?
ନାଇଁ, ସେ ଇଏ ଲାଜ ଲାଗୁଛି, ତମେ ଭିଡ଼ିଓ କରୁଛ।
ହେ ଭଗବାନ, ମଗରେ ପାଣି।
ଦେଖନ୍ତୁ ସାଙ୍ଗମାନେ, ପୁଣି ତିନ୍ତେଇ ଦେଲେ ମତେ।
ଏବେ କେମିତି ଲାଗିଲା ମାମା?
ମତେ କିଛି ନାହିଁ, ମତେ ଖାଲି ଦେହରେ ଟିକେ ଟିକେ ପଡ଼ିଲା, ଆଉ କଣଟା।
ଯେତେବେଳେ ବାଲ୍ଟିରେ ପାଣି ଆଣି ବୁଡ଼ିଦେବି ସେତେବେଳେ ଡାକୁଛି।
ବୋଲେ ତମେ ମୁହଁ ବୁଡ଼େଇଲେ ଯେ ମୁଁ ତମକୁ ଅନେଇକି ଥିବି ନା କ'ଣ?
ରୋଜ।
ହୁଁ, ହଉ, ଆମେ ଦାଣ୍ଡରେ ରହିବୁନି। କବାଟ ଦେଇଦେଲେ କଣ ହେଲା? ଏଇଟା ତ ଖୋଲା।
ଖୋଲା ଅଛି, ମୁଁ ଜାଣିନି। ଚାଲ ବାହାରି ଚାଲ।
ଗୋଟାଠୁ ବନ୍ଦ କଲେ ଆଉ କ'ଣ ହବ? ଗଭର୍ଣ୍ଣମେଣ୍ଟ ପୁରା ଦେଇଛି ଦିଟା କବାଟ।
ତିନିଟା କବାଟ ଦେଇଛି।
ସ୍ୱାମୀ ରାଗିକି ଗୋଟେ ପଟ ବନ୍ଦ କରିଦେଲେ, ଆଉ ଦି ପଟ ଅପସନ୍ ଅଛି।
ଆରେ, ଏଇପଟେ ବନ୍ଦ ଥିଲା ଜାଣିଥିଲି, ମତେ କିଏ ଜଣା।
ହେଲେ ପାଠ ପଢ଼ିବ ନା?
ନାଇଁ ସତୀ, ଏବେ ସେ ପିଲା ସ୍କୁଲରେ ପାଇଲା, ତାକୁ ଟିକେ ରେଷ୍ଟ ଦେ।
ଆରେ ରେଷ୍ଟ ବୋଲି ରାତିରେ ସେ ଶୋଇବ, ଏବେ ଶୋଇପଡ଼ିଲେ।
ପାଠ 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 ବୋଲି ତାକୁ ବାୟା କରୁନୁ ବିଜାର ସେଇ ହିସାବରେ।
ହେଲା, ଏକ୍ଜାମ ଅଛି ଆଗକୁ, ଏବେ ପଢିବନି?
ଏକ୍ଜାମ ଥିଲେ କୋଉ IPS ପାଠ ପଢୁଛି, LKG ନା UKG ପଢୁଛି, ତାକୁ ଏତେ ପାଠ।
ମୋବାଇଲଟା କିଛି ହେଇନି ତ? ଆଗରୁ ଜାଣିଛି ୱାଟର ପ୍ରୁଫ୍ ମୋବାଇଲ ଧରିଛ।
ୱାଟର ପ୍ରୁଫ୍ ନାହିଁ ମୋବାଇଲ, କିଛି ମାନେ ପଇସା ଦେଇ କିଣିକି ଆଣିଛି।
ଆଉ କିଏ ମାହାଳିଆରେ, କିଏ କାହାକୁ ଦେଇ ଦଉଛି ମାହାଳିଆରେ ଯେ?
ଯା ହବ, ଏବେ ନିଦ ଭାଙ୍ଗିଲା।
ଭାଙ୍ଗିଗଲା, ଭାଙ୍ଗିଗଲା, ପୁରାପୁରି ଭାଙ୍ଗିଗଲା।
ନାଇଁ ନାଇଁ, ଭାଙ୍ଗିଗଲା।
ଯା ହଉ, ଟିକେ ପାଠ ପଢିବା ଆଜି ଟିକେ।
ଆଉ ନାଇଁ ନାଇଁ, ତୁ ପାଠ ପଢନା, ମୁଁ ଯାଇ ବାରିଆଡ଼େ କାମ କରିବି, ମୋର କାମ ଯାକ ଅଛି।
କି କାମ?
କାକୁଡ଼ି ଗଜା ଲଗେଇଛି।
ଗଛ କାମ ହେବ।
ହେଡେ ତାକୁ ଯଦି ପାଠ ନ ପଢେଇବ, ତାର ହେଲେ ଲାଇଫଟା ସିନ୍ଦିକା ଥିବ, ବାରିଆଡେ ଯାଇ କାମ କଲା ଭଳିଆ ହେଲା।
ସେମିତି ଇଏ ହବ ନା। ତମେ ଲୋକ କେତେଟା ଜଣ, କେତେ ଜଣ କମେଣ୍ଟ କର, ପାଠ ପଢୁନ ପିଲାକୁ, ଭିଡ଼ିଓ ଖାଲି କରୁଛ, ଭିଡ଼ିଓ ଖାଲି। ଏ ଆମେ ବାପା ମା ନାଇଁ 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 ନାଇଁ, ମୁଁ କହୁଛି କେତେ ଜଣ ମାନେ ଆମର ସବସ୍କ୍ରାଇବ ମାନେ ତ ଆମକୁ ଭଲ ପାଉଛନ୍ତି, ତାଙ୍କୁ ଛାଡ଼।
ମାନେ ଦିନ ଯାକ ଭିତରେ ଯୋଉ 12 ମିନିଟିଆ ଭିଡ଼ିଓ ହଉଛି ବୋଲେ ଦିନଟା ପଳଉଛି ତାଇରେ।
ଆଉ କେତେ ଜଣ ଆସିକି ବେଳେ ଅଧେ ଦେଖିଛନ୍ତି ଭିଡ଼ିଓ, ପିଲାକୁ ପାଠ ପଢ଼ୁନ, ଖାଲି ଭିଡ଼ିଓ କରୁଛ, ଭିଡ଼ିଓ କରୁଛ। ପିଲା ଯେତିକି ପାଠ ପଢ଼ିବାର ଅଛି ପଢ଼ୁଛି। ଆଉ ପିଲାକୁ ସିଏ ଏବେ UKG ପଢ଼ୁଛି, ସିଏ ଏବେ +3 ପଢ଼ୁନି ଯେ ତାକୁ +2 କେବେ ଏବେ 10th class ନାହିଁ କି 10th class ପଢ଼ୁନି ମୋର ପିଲା। ସେ ପାଠ ପଢ଼ିବ, ତାର ବୟସ ଅଛି ପାଠ ପଢ଼ିବ, ତାର ଖେଳ ଖୋଳା ବୟସ, ସେ ଖେଳିକି ରହିଲା। ଆଉ ସତିକି ଯିଏ ଯିଏ ମେସେଜ କରୁଛି, କମେଣ୍ଟ କରୁଛନ୍ତି, ସତିକି IPS ଭଳିଆ ଏକା। ସତ ବିଶ୍ୱାସ କର, କିଛି କହିବା କଥା ନାହିଁ, କିଛି କରୁନଥିବେ ତାଙ୍କେ, ମାତ୍ର ବେଶୀ ଜ୍ଞାନ ପେଲୁଥିବେ। ହେଲା ଆମ ପିଲାକୁ, ଆରେ ଆମ ବାପା ମା ଆମକୁ ଖରାପ କରୁଛନ୍ତି କି ନା କାହା ବାପା ମା କାହାକୁ ଖରାପ କରିବେ? ଲୋକ ଯାକ ଆସୁଛନ୍ତି, କେତେଟା କମେଣ୍ଟ ଦେଉଛନ୍ତି। ମୁଁ ଗୋଟେ ଭିଡ଼ିଓ ଗୋଟେ, ସେ ଭିଡ଼ିଓ ଗୋଟେ ଆସିବ, ଆସିବ, ନିଶ୍ଚିତ ଆସିବ। ସେ ଲୋକକୁ ପୁରା ଗେସ୍ କରିକି କହିବି, ସେ ଭିଡ଼ିଓଟା ଭଲ ଭିଡ଼ିଓ ଗୋଟେ ହେବ। ଆଉ ମୁଁ ଏବେ ରାଗିକି ଅଛି, କୁଆଡ଼େ କିଛି କହିଦେବି। ସତୀ ଛାଡ଼ ଗପ।
ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯିବିନି।
ଏ ପାଣି ପକେଇଲା, ତୁ ଆଉ ଧରିକି ରଖୁଥାନ୍ତୁ କୁକୁଡ଼ା ଖାଇ।
ହଉ, ତମେ ପାଠ ଟିକେ ପଢ଼ାଅ। ସାଙ୍ଗମାନେ ଦେଖନ୍ତୁ, ପୁରା ହାତରୁ ଗୋଡ଼ ଯାଇ ତିନ୍ତେଇ ଦେଲେ। ଦି ମଗ ପାଣି ନେଇକି ଦାଣ୍ଡ ମଝିରେ ଢାଳିଲେ ମୋ ଉପରେ ବୋଲେ। ଆଉ ମୁଁ ତିନ୍ତିବିନି ଆଉ କ'ଣ ସେମିତି ରହିବି କି ଯେ? ତିନ୍ତି ଗଲେ ଥଣ୍ଡା ବି ଲାଗୁଛି। ଯାହା ହଉ, ଗରମ ହଉଥିଲା, ଥଣ୍ଡା କରିଦେଲ। Thank you so much ଜାଡା।
ଜାଡା ତୋତେ ରହ, ବାୟା କରିଦେବି କେତେବେଳେ। ଏମିତି କରିବି ତୋତେ, ନିଜର ମୁହଁକୁ ଦେଖିଲେ ନିଜେ ଚିହ୍ନି ପାରିବୁ ନା, ଜାଣତା ତମର।
ମାନେ କ'ଣ ପ୍ଲାଷ୍ଟିକ ସର୍ଜରୀ କରିଦବ?
ନାଇଁ ନାଇଁ, ପ୍ଲାଷ୍ଟିକ ସର୍ଜରୀ ନାହିଁ। ତମେ ତ ଶୋଇଥାଉଛ ନାଇଁ, ମୋର ବୋଲେ କହିବା କଥା ନାଇଁ, ପୁରା ଅଚେତ ହେଲା ବେଳେ ଶୋଇଥାଉଛନ୍ତି କେତେବେଳେ, ତାର ଫାଇଦା ମୁଁ ଉଠେଇବି।
ଦେଖ କେମିତି ମାନେ ମହାତ୍ମା ଗାନ୍ଧୀ ଭଳିଆ ଟାୱେଲ ପକେଇ ବୁଲୁଛନ୍ତି।
ମହାତ୍ମା ଗାନ୍ଧୀ ଭଳିଆ ଟାୱେଲ ବାଟି ଧରିକି ବୁଲୁଥିବ ଧରିକି ବିନା ଫୁର୍ତ୍ତି।
ଧୋତି ପିନ୍ଧ ଟିକେ, ଧୋତି ଧୋତି। ଦେଖନ୍ତୁ ସାଙ୍ଗମାନେ, ଏବେ ଯଦି ଶୋଇବେ ମାନେ ମୁଁ ସନ୍ଧ୍ୟା ଦେଲା ଟାଇମ୍ରେ ଉଠିବେନି। ମୁଁ ପୁଣି ଝାଙ୍କି ଝାଙ୍କି ଉଠେଇବାକୁ ପଡ଼ିବ। ଉଠ ଉଠ, ସନ୍ଧ୍ୟା ହେଇଗଲା, ଶୋଇବା ନାହିଁ, ତିନି ସନ୍ଧ୍ୟାରେ ଶୋଇବା ନାହିଁ। ତାଠୁ ଭଲ ମୁଁ 4:30, ମାନେ 4:30 ବେଳେ ଦେଖିଲି ଶୋଉଛନ୍ତି। ମାନେ ଯେମିତି ହେଲେ ତ ନିଦଟା 3 ଘଣ୍ଟା ଆମର ଯେମିତି ହେଲେ ଲାଗିବ। ଏମିତି କିଏ ନାହିଁ ଯେ ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଟେ କିଏ ଉଠି ପଡ଼ିବ ବୋଲି। ଆଉ ଆଙ୍କେ ତ ଆହୁରି ମାନେ ଶୋଇବେ ମାନେ କିଛି ନହେଲେ ତ 3 ଘଣ୍ଟା ପକ୍କା। ତ ସେଇଥିଲାଗି ମୁଁ ଉଠେଇଦେଲି। ନ ଉଠେଇଲାରୁ ପାଣି ପକେଇଦେଲି। ପାଣି ପକେଇଦେଲା, ନାକ କାନରେ ପଶିଲା, ପଶିଲା ପରେ ମୋବାଇଲରେ ବି ପଶିଲା, ତାପରେ ଯାଇକି ମୋ ଉପରେ ପାଣିଟା ପକେଇଲେ। ତାକୁ ଦେଖୁନ, ଜଣେ ପାଠ ପଢିବା ପାଇଁ ରେଡି ହେଇଛି, ଆଉ ଜଣେ ଶୋଇବା ପାଇଁ ରେଡି ହେଇଗଲାଣି। ଇଏ ବାପାର ପଟେ, ଇଏ ଅଳସୁଆ ଅଳସୁଆ ପଟ ଏଇଟା।
ଇଏ ତୋର ତୁ ବୁଝିଲୁ ନା?
ଇଏ ମୋ ଭଳିଆ ଚଞ୍ଚଳିଆ।
ତୁ ଆରେ ବିପ୍ସି, ସେ ପାଠ ପଢିବ ବୋଲି କିନ୍ତୁ ବ୍ୟାଗଟା ଧରିକି ଆଣି ଦେଇଛୁ ତାକୁ।
ପାପଡ଼ ଆଣିଛି।
ହଁ, ସେ ଏବେ ପୁରା ଲାଇଲା, କିଛି ଜାଣୁନୁ, ଖାଲି ବ୍ୟାଗଟା ଧରି ଧାଇଁ ପଳାଉଛୁ, ଦିଦି ପାଠ ପଢେ।
ଆଉ ପାଠ ଦିଦି ପାଠ ପଢିବ।
ବଡ ତୁ ତ ବଡ ପାଠ ପଢି ଭଳିଆ ଲାଗୁଛୁ ତୋତେ। ଖାଲି ଜାନୁଆରୀ ଫେବୃଆରୀ ସଣ୍ଡେ ମଣ୍ଡେ ଆସିବି।
ଦେଖିଲେ ବାପାର ସପୋର୍ଟ ନଉଥିଲୁ, ଗାଳି ଶୁଣୁଛୁ। ଭଲ ହେଇଛି, ଭଲ ହେଇଛି, ହେଣ୍ଡି ହେଲା ଡିପ୍ସି, ହେଣ୍ଡି ହେଲା। ଡାଡିର ସପୋର୍ଟ ନେଇକି ଅଳିନ୍ଦୁ କା ମୁଁ ଯିବିନି, ଯା।
ରହିବ।
ହଁ ସାଙ୍ଗମାନେ, ବାପାର ସପୋର୍ଟ ନେଇକି ଅଳିନ୍ଦୁ କାଢିବାଟାରେ ନେଇକି ମତେ ବାଡଉଛି ରୋଡ ମଝିରେ। ଚୁଟି କେରାଟିନ କରିଛି, ସେଟୁ ସହିତ ବାହାରି ପଡିବ। ବାପା ଝିଅ କେମିତି ଲାଗୁଛନ୍ତି।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପାଣି ପୁଣା ପଡ଼ିଲା ପରେ ବାପା ବସିଲେ ପିଲାକୁ ପାଠ ପଢ଼େଇବା ପାଇଁ ଆଉ ପଢ଼ଉଛନ୍ତି ଏବେ। ତ ପାଠ ପଢ଼େଇଲା ଟାଇମ୍ରେ ଡିଷ୍ଟର୍ବ କରିବାଟା ଭଲ ନାହିଁ। ପାଠ ପଢ଼ଉଛନ୍ତି ଯେତେବେଳେ, ଆମେ ଛାଡ଼ିଦେବା ପଢ଼ିବା ପାଇଁ।
ପାଟି କରି କହ। ହ୍ୟାଣ୍ଡ ମାନେ କ'ଣ?
ହ୍ୟାଣ୍ଡ ମାନେ ହାତ।
ହାତରେ ତମେ ଟଚ୍ କରିପାରିବ।
ଆଉ କିଛି ଦିନ ଗଲେ ମିଷ୍ଟର ପରୀକ୍ଷା ଅଛି, ତ ମୋର ଟାର୍ଗେଟ୍ ଅଛି ଯେ ତାର ସିଲାବସ୍ ଅନୁସାରେ ମୁଁ ତାକୁ ସବୁ ମାନେ ରିଭିଜନ୍ କରିପାରିବି। ସେଇଥିପାଇଁ ମୁଁ ବାପା ଝିଅକୁ ବସେଇଲି। ଆଉ ମୋର ଟିକେ କାମ ଅଛି। ଆଉ ମୋର ତ ଦିନ ଯାକର ମୁଁ କେତେବେଳେ ଫ୍ରି ନଥାଉଛି। ଏଇ ଛୁଆର କାମ ସରିଲେ ସେଇ ଛୁଆର କାମ ଷ୍ଟାର୍ଟ, ଏମିତି ହେଇକି ମୁଁ ଟିକେ ଏଙ୍ଗେଜ୍ ହେଇକି ରହିଯାଏ। ଆଜି ବି ଗୋଟେ ମାନେ ଇମ୍ପୋର୍ଟାଣ୍ଟ କାମଟେ ଅଛି, ତ ସେଇଥିପାଇଁ ମୁଁ ମିଷ୍ଟିକୁ ପଢ଼େଇ ପାରିନି। ଆଉ ଆପଣମାନେ ସେ ସିନ୍ଟା ଦେଖି ନିହାତି ରାଗିଥିବେ ଯେ ମୁଁ ଭାଇଙ୍କ ଉପରେ ପାଣି ପକେଇଦେଲୁ। ଏଇଟା ଆମ ଘରେ କିଛି ନାହିଁ, କିଛି ବଡ଼ କଥା ନାହିଁ, ନର୍ମାଲ୍ ଥିଙ୍ଗ। ଆମ ଘରେ ଡେଲି ଏଇଟା ଚାଲିଥାଉଛି। ମୁଁ କିଛି ଶୁଣିବି ନହେଲେ ସେ ଆସିକି କ'ଣ ଗୋଟେ ପକେଇଦେବେ, ସେମିତି ହେଇକି ଆମ ଘରେ ଚାଲିଥାଉଛି। ଏଇଟା କିଛି ବି ବଡ଼ କଥା ନାହିଁ। ତ ଆପଣମାନେ ପ୍ଲିଜ୍ କେହି ବି ମାନେ ମାଇଣ୍ଡକୁ ନେବେନି କି ଖରାପ ଭାବିବେନି। ଆଉ ଏବେ ତ ବାପା ଝିଅ ପଢ଼ାପଢ଼ି ହେଉଛନ୍ତି, ପଢ଼ାପଢ଼ି ଚାଲିଛି ତାଙ୍କର, ତ ଆଉ ତାଙ୍କୁ ଡିଷ୍ଟର୍ବ କରିବାନି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ଚୁଲିର ତିନିଟା ଇଣ୍ଡା ବସି ପଡ଼ୁଛନ୍ତି ଖାଇବା ପାଇଁ। ବଡ଼ ଇଣ୍ଡା, ମଝିଆ ଇଣ୍ଡା ଆଉ ସାନ ଇଣ୍ଡା।
ଦାଦି, ଭୁଲ।
କ'ଣ ମା?
ମାମା, ଭୁଲ ହେଇଗଲା ପେଟ।
ପେଟ ଫୁଲ ହେଇଗଲା? ସତରେ ତ ପେଟ ଫୁଲ ହେଇଗଲା?
ପେଟ ଫୁଲ ହେଇଗଲା।
ପେଟ ଫୁଲ ହେଇଗଲା। ଆଉ ଚିକେନ ପାଇଁ କୋଉଠି ଜାଗା ଅଛି ମା ତୋର? ଇଏ ବାପା!
ଇଆଡ଼କୁ ଟିକେ ଆସ, ଇଆଡ଼କୁ ଟିକେ ଆସ, ଦେଖ ଦେଖ।
ଓହୋ, ତୋର ଖାଇବା ଲୋ ମା। ଯିଏ ଶ୍ରାବଣ ମାସ ବୋଲି ଆମିଷ ଛାଡ଼ି ଦେଇଥିବେ, ଆହ, ଖାସ ହେଇଗଲା। ଯିଏ ଶ୍ରାବଣ ବୋଲି ମାସ ବୋଲି ଆମିଷ ଛାଡ଼ି ଦେଇଥିବେ, ତତେ ଦେଖି ପାଟିରୁ ଲାଳ ଗଡ଼ିଯିବ ସେମାନଙ୍କର, ଜାଣିଲୁ ନା? ହାଁ, କିନ୍ତୁ ଖାଉଛି ଦେଖୁନା।
ଭଲ ଲାଗୁଛି ନା?
ମା, ଟେଷ୍ଟି ହେଇଛି ମା? ଭଲ ହେଇଛି।
ମାନେ ଆମେ ତିନି ଜଣ ଆମିଷ ଖାଉଛୁ। ସ୍ୱାତି କେତେ ଦିନ ହେଲାଣି ଖାଇନି। ସ୍ୱାତି ଆକ୍ଚୁଆଲି ଦେଖିକି ଆମର ପେଟ ବଥା ବୋଲି ଆମେ ଶୁଙ୍ଘିକି ଖାଇଛୁ ନି ମା?
10 ଦିନ ହେଲା। ହଁ, ଶୁଙ୍ଘି ଖାଇଲେ ତ ପେଟ କାଟିବନି ଆଉ।
ସାଇଡରେ ପକେଇ ଦେଇଛୁ, ସାଇଡରେ ପକେଇ ଦେଇଛୁ ହେଲା।
ବାহ, ସେ ହାଡ଼ ଯାକ ମୁଁ ଲାଜ ଲାଗୁନି ହେ। ହାଡ଼ ଯାକ ପକେଇକି ଆଉ ପକେଇ ଦେଇଛୁ।
ଆଉ ଆଜି କେତେ
ସେଟା କୁକୁରକୁ ଦେଲେ କୁକୁର ହେଲେ ଖାଇବନି ସେ ହାଡ଼ ଯାକ, କିଛି ନାହିଁ ତାଇରେ। ମଜା ନେଇକି ଖାଉଛି ସେ ପୁରା ମସ୍ତ ମଜା ନେଇକି ପୁରା।
ଓ, ଖାଇଦେ ହେଲା।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।